ଝଲସୁଛି ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ। ବଦଳିଛି ତାରାତାରିଣୀ ପୀଠର ନକ୍ସା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି ଶକ୍ତିପୀଠର ସୌନ୍ଦର୍ଯ୍ୟକରଣ। ଗଞ୍ଜାମର ଶକ୍ତିପୀଠ ମା ତାରାତାରିଣୀ, ବଦଳିଛି ଚିତ୍ର, ଝଲସୁଛି ମନ୍ଦିର। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏ ପୀଠର ନକ୍ସା ବଦଳିଛି। କୋଟି କୋଟି ଟଙ୍କା ବ୍ୟୟରେ ମନ୍ଦିର ପରିସର ସମେତ ଏହାର ପାର୍ଶ୍ୱ ଅଞ୍ଚଳଗୁଡ଼ିକର କରାଯାଇଛି ସୌନ୍ଦର୍ଯ୍ୟକରଣ, ଯାହା ପ୍ରତିଦିନ ଆସୁଥିବା ହଜାର ହଜାର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ତେବେ ଆଜିଠାରୁ ଆରମ୍ଭ ହେଉଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ପ୍ରତିଷ୍ଠା ଉତ୍ସବ। ଦୀର୍ଘ 6 ଦିନ ଧରି ଲାଗି ରହିବ ଏହି କାର୍ଯ୍ୟକ୍ରମ। ଆଜି ଦୀକ୍ଷା ଗ୍ରହଣ ଓ ଅଙ୍କୁର ରୋପଣ ପରେ ଆସନ୍ତାକାଲି ଜଳଯାତ୍ରା ଯଜ୍ଞ ଆରମ୍ଭ ସହ 17 ତାରିଖରେ ସୂର୍ଯ୍ୟ ପୂଜା, ବ୍ରାହ୍ମଣ ବରଣ କରାଯିବ। ସେହିପରି 18ରେ ଦଶ ମହାବିଦ୍ୟା, ତ୍ରିଶୂଳ, ଧ୍ୱଜ ଓ ଦେବତା ସ୍ନାନ କରାଯିବ। ପୀଠର ଏହି ପ୍ରତିଷ୍ଠା ଉତ୍ସବରେ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ବ୍ରାହ୍ମଣ, ସନ୍ଥ ଓ ଭକ୍ତମାନେ ପହଞ୍ଚି ସାରିଛନ୍ତି। 2004 ମସିହାରୁ ଏହି ଶକ୍ତିପୀଠର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ହୋଇପାରିଛି ସୌନ୍ଦର୍ଯ୍ୟକରଣ। Bureau report, rising Odisha.